ଚାଲିଥିଲା ଆଇପିଏଲ୍ ମ୍ୟାଚ୍। ଆଉ ମ୍ୟାଚ୍ ମଝିରେ କାନ ଧରିଲେ କୋହଲି। ମଝି ପଡ଼ିଆରେ ବିରାଟଙ୍କ କାରନାମା ଦେଖି ଆଶ୍ଚର୍ଯ୍ୟ ଫ୍ୟାନ୍ସ। ହେଲେ ଘଟଣା ପଛର କାରଣ କ'ଣ? କାନ ଧରି ପଡ଼ିଆ ମଝିରେ ଭୁଲ ମାଗିଲେ ବିରାଟ। ଏକଥା ଶୁଣିବା ପରେ ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, କାହାକୁ ଭୁଲ ମାଗୁଛନ୍ତି ବିରାଟ? ଏମିତି କି ଭୁଲ କରିଦେଲେ ଯେ ଶେଷରେ ପଡ଼ିଆ ମଝିରେ ତାଙ୍କୁ କାନ ଧରି ଭୁଲ ମାଗିବାକୁ ପଡ଼ିଲା? ବାସ୍ତବରେ ଆଇପିଏଲ୍ 2024ରେ ଗୁରୁବାର ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଏକ ହାଇସ୍କୋର ମ୍ୟାଚ୍ ଖେଳାଯାଇଥିଲା। ତେବେ ଏହି ମ୍ୟାଚ୍ ଚାଲିଥିବା ବେଳେ ଅନେକ ଚୌକା ଛକାର ବର୍ଷା ହୋଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷେ ପଡ଼ିଆ ଭିତରେ ଦର୍ଶକ ଏବଂ ବିରାଟ କୋହଲିଙ୍କ ଏକ ଭିଡିଓ ଖୁବ୍ ଭାଇରାଲ ହେଉଛି, ଯେଉଁ ଭିଡିଓରେ ଦେଖିବାକୁ ମିଳିଛି ଯେ ବିରାଟ କୋହଲି କାନ ଧରି ଲୋକଙ୍କୁ ଭୁଲ ମାଗୁଛନ୍ତି। ତେବେ ଏହି ଭିଡିଓ ଆସିବା ପରେ ଚର୍ଚ୍ଚା ସାଉଁଟୁଛି ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମ। ପଡ଼ିଆରେ କାନ ଧରି ପ୍ରଶଂସକଙ୍କୁ କ୍ଷମା ମାଗିଛନ୍ତି ବିରାଟ କୋହଲି, ଯାହାପରେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଅଧିକାଂଶ ଫ୍ୟାନ୍। ସୋସିଆଲ ମିଡିଆରେ କିଛି ଫଟୋ ଓ ଭିଡିଓ ଏବେ ଭାଇରାଲ ହେଉଛି, ଯେଉଁଥିରେ କୋହଲି କାନ ଧରିଥିବା ସମସ୍ତେ ଦେଖିବାକୁ ପାଇଛନ୍ତି। ଗ୍ୟାଲେରୀରେ ବସିଥିବା ଦର୍ଶକ ଓ ପଡ଼ିଆରେ ଥିବା ବିରାଟଙ୍କ ଏହି ଫଟୋ ସମସ୍ତଙ୍କ ହୃଦୟ ଜିତୁଛି। ତେବେ ତା ପଛର କାରଣ ହେଉଛି, ଦର୍ଶକ କୋହଲିଙ୍କୁ ବୋଲିଂ ଦିଆଯାଉ ବୋଲି ପାଟି କରିଥିଲେ। ସେତେବେଳେ ବିରାଟ କୋହଲି ବାଉଣ୍ଡ୍ରି ଲାଇନ୍ ଆଡ଼କୁ ଦୌଡ଼ୁଥିଲେ। ଏହା ଶୁଣିବା ପରେ କୋହଲି ହସି ଏହାକୁ ନ କରିବାକୁ କାନ ଧରି କ୍ଷମା ମାଗୁଥିଲେ, ଯାହାକୁ ଦେଖିବା ପରେ ଦର୍ଶକ ମଧ୍ୟ ହସିବାକୁ ଆରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।